ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଟ୍ ଯୋଡ଼ିମାନଙ୍କ ଭିତରେ ବର୍ତ୍ତମାନ ଦେଖାଦେବାରେ ଲାଗିଛି ବିବାହ ବିଚ୍ଛେଦ। ପ୍ରଥମେ ରିଲ୍ରୁ ରିଅଲ୍ ଯୋଡ଼ି ହେଉଛନ୍ତି ଅନେକ ଓଲିଉଡ ତାରକା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ତାରକାଙ୍କ ବୈବାହିକ ଜୀବନରେ ସୃଷ୍ଟି ହେଉଛି ଫାଟ। ରିଲ୍ରେ ସିନେ ପରଦାରେ ଆସୁଥିବା ଅନେକ ତାରକାଙ୍କ କେମିଷ୍ଟ୍ରିକୁ ନେଇ ତାଙ୍କର ରିଅଲ୍ ଯୋଡ଼ି ହେବାର ସ୍ୱପ୍ନ ସଜାନ୍ତି ତାଙ୍କର ଅଗଣିତ ଫ୍ୟାନ୍ ଏବଂ ଫଲୋଅର୍ସ। କିନ୍ତୁ କିଛି ଦିନର ବୈବାହିକ ଜୀବନ ପରେ ଅଲଗା ହେବାକୁ ନିଷ୍ପତ୍ତି ନିଅନ୍ତି ଏହି ଓଲିଉଡ ତାରକା। ଚାଲନ୍ତୁ ନଜର ପକାଇବା ଏଭଳି କିଛି ଷ୍ଟାର କପୁଲଙ୍କ ଉପରେ। ଅଲିଉଡର ହିଟ୍ ଯୋଡ଼ି ଏବଂ ସମସ୍ତଙ୍କର ଅତି ପ୍ରିୟ ବର୍ଷା ଏବଂ ଅନୁଭବଙ୍କ ସିନେ ପରଦାର କେମିଷ୍ଟ୍ରି ପରେ ହିନ୍ଦୀ ରୀତିନୀତି ଅନୁଯାୟୀ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ମାତ୍ର କିଛି ବର୍ଷର ବ୍ୟବଧାନ ପରେ ଉଭୟଙ୍କ ଫ୍ୟାନ୍ ଏବଂ ଫଲୋଅର୍ସ ସେମାନଙ୍କ ଭିତରେ ପୁଣି ଥରେ ପ୍ୟାଚଅପ୍ ଅପେକ୍ଷାରେ ଥିଲେ ମଧ୍ୟ ଘରୋଇ କଳି ବର୍ତ୍ତମାନ ଯାଇ କୋର୍ଟରେ ପହଞ୍ଚିଲାଣି।
ଚାଲିଛି ବର୍ଷ ପ୍ରିୟଦର୍ଶିନୀ କୋର୍ଟର ଦ୍ୱାରା ଏଇ କଥା ସାର୍, ଆପଣ ସତ ନା କ'ଣ ହେଇଛି ଘଟଣା ସେ ଜାଣିବା।
ଆଜ୍ଞା, ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
Sir, ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଅନୁଭବ ବର୍ଷାଙ୍କ ଭିତରେ କିଛି ରହିଛି କି ବିବାଦ? ସାର୍, ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ଗୋଟିଏ ପଟେ ସୁପରଷ୍ଟାର ଅନୁଭବ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ନିଜର ଧର୍ମପତ୍ନୀ ବର୍ଷାଙ୍କଠାରୁ ଛାଡ଼ପତ୍ର ଚାହୁଁଥିବା ବେଳେ ନିଜ ସମ୍ପର୍କକୁ ଆଉ ଗୋଟିଏ ସୁଯୋଗ ଦେବାକୁ ଅଡ଼ି ବସିଛନ୍ତି ଅଲିଉଡ କୁଇନ୍ ବର୍ଷା। ସେପଟେ ଆଲବମ୍ ସୁପରଷ୍ଟାରରୁ ଅଲିଉଡର ରାଉଡି ଖଳନାୟକ ଭୂମିକାରେ ଦର୍ଶକଙ୍କୁ ଅଭିନୟ ଯାଦୁରେ ବାନ୍ଧିଥିବା ବବି ମିଶ୍ର ଏବଂ ତାଙ୍କର ଧର୍ମପତ୍ନୀ ତଥା ବେଙ୍ଗଲୀ ବିୟୁଟି କୋଏଲ ବାନାର୍ଜୀଙ୍କ ବିବାହରେ ଫାଟ ଦେଖାଯାଇଥିବା ନଜରକୁ ଆସିଛି। ଏନେଇ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଖୁଲମ ଖୁଲା ପୋଷ୍ଟ କରିଛନ୍ତି କୋଏଲ। କୋଏଲଙ୍କ ପୋଷ୍ଟରେ ବବିଙ୍କ ସହିତ ଅନେକ ଦିନ ଧରି ବୈବାହିକ ଜୀବନରୁ ଅଲଗା ରହୁଥିବା ଉଲ୍ଲେଖ ରହିଛି। ତେବେ ସେ ଓଡ଼ିଆ ଦର୍ଶକଙ୍କ ଭଲ ପାଇବାକୁ ନେଇ ଓଡ଼ିଶା ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ନିକଟରେ ବହୁ ଦିନର ଗୁଜବକୁ ସତ ସାବ୍ୟସ୍ତ କରି ଏକାଠି ହୋଇଛନ୍ତି ସପନର ସୌଦାଗର ସବ୍ୟସାଚୀ ଏବଂ ଗ୍ଲାମରସ୍ ଗର୍ଲ ଅର୍ଚ୍ଚିତା। ନିଜର ପ୍ରଥମ ପତ୍ନୀ ସୀମାଙ୍କୁ ଛାଡ଼ପତ୍ର ଦେଇ ଡ୍ରିମ୍ ଗାର୍ଲ ଅର୍ଚ୍ଚିତାଙ୍କୁ ବିବାହ କରିଥିବା ସବ୍ୟସାଚୀ ମିଶ୍ରଙ୍କ ବୈବାହିକ ଜୀବନକୁ ନେଇ ଚିନ୍ତାରେ ଅଛନ୍ତି ତାଙ୍କର ଅଗଣିତ ପ୍ରଶଂସକ, ଯାହାର ସାମାନ୍ୟ ଝଲକ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳିଛି। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।